ଅଛନ୍ତି। ବା ବା, ବହୁତ ସୁନ୍ଦର। ଜୟ ଜଗନ୍ନାଥ, ଜୟ ଆଦିବାସୀ, ଜୟ ଜୁହାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୁଁ ଗୋଟେ ଗାଁକୁ ଯାଉଥିଲି, କିନ୍ତୁ ଏଠି ଗୋଟେ ଦୁଇ ଛକିରେ ପଡ଼ିଯାଇଛି। ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି, ତିନି ପଟ ରାସ୍ତା ଫସିଯାଇଛି ମୁଁ। ତ ଏଇଟା ଗୋଟେ ଜଙ୍ଗଲ ରାସ୍ତା ଅଛି, ଏଇଟା କେଉଁ ଆଡ଼କୁ ଯାଇଛି ସେ କଥା ମୁଁ ବି ଜାଣିନି, କିନ୍ତୁ ଚାଲନ୍ତୁ ଆଉ ସେ ଜଙ୍ଗଲ ଭିତରକୁ ଯିବା, ଆଉ ସେଠିକାର କ'ଣ ଅଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଠିକ୍ ନା? କାହିଁକି ନା ମୁଁ ଯାଉଥିଲି ଦିଦି ଘର ଘରକୁ। ଦେଖନ୍ତୁ, ମୁଁ ଗୋଟେ ଏମିତି ଅଫେରା ଗାଁକୁ ଗୋଟେ ପଳେଇ ଆସିଛି, ମାନେ ବିଶ୍ୱାସ କରିବେନି, ଇଏ ହେଉଛି ପାହାଡ଼ ଉପରେ ଗାଁ, କିନ୍ତୁ ଏଠି ରାସ୍ତାଘାଟ ମାନେ ଜଣା ବି କିଛି ବି ଜଣାପଡ଼ୁନି। ତଥାପି ମୁଁ ଅନୁମାନ କରିନା ବାଟ ବଣା ହେଇକି ଆସିଲା ଭଳିଆ ଆସିଛି। ଆଉ ସାଙ୍ଗରେ ଜଣେ ଭାଇ ଅଛନ୍ତି, ମୁଁ ଜାଣିନି ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ କେଉଁ ପଞ୍ଚାୟତରେ ଯାଉଛି ଆଉ କେଉଁ ବ୍ଲକରେ ଯାଉଛି, ତଥାପି ଭାଇଠୁ ପଚାରି ନେବି। ଆଉ ଚାଲନ୍ତୁ, ଏପଟେ ଦେଖନ୍ତୁ ବହୁତ ବଡ଼ ପାହାଡ଼, ପାହାଡ଼ ଉପରେ ହେଉଛି ଘର। ଆଉ ଏପଟେ ଦେଖନ୍ତୁ ଗୋଟେ ଝରଣା ବହିଯାଉଛି। ତ ଚାଲନ୍ତୁ ସେ ଉପରକୁ ଯିବା, ଆଉ ସେଠି ଗଲେ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି। ଭାଇ, ଏଇଟା କେଉଁ ଡିଷ୍ଟ୍ରିକ୍ଟ ଯାଉଛି?
ତେଲକୋଇ।
ତେଲକୋଇ, ତେଲକୋଇ ବ୍ଲକରେ ଯାଉଛି ନାଇଁ? କେଉଁଝର ଡିଷ୍ଟ୍ରିକ୍ଟ, ତେଲକୋଇ ବ୍ଲକ। ଏଇ ଗାଁଟା ନା କ'ଣ?
ରଙ୍ଗମାଟିଆ।
ରଙ୍ଗମାଟିଆ। ତ ଚାଲନ୍ତୁ ଦେଖିବା ଉପରେ। ଦେଖନ୍ତୁ ସେଇ ଗାଁ, ଆଉ ପୁରା ବିଶାଳକାୟ ଜଙ୍ଗଲ, ପୁରା ପାହାଡ଼, ବିଶାଳ ପାହାଡ଼, ଆଉ ପାହାଡ଼ ଉପରେ ହେଉଛି ଏଇଭଳିଆ ସୁନ୍ଦର ଗାଁଟି ଅଛି। ଗାଁକୁ ରାସ୍ତାଘାଟ ନାହିଁ, କିଛି ଜଣାପଡ଼ୁନି ଏଠି। ଆଉ ପାଣି ଲୋକମାନେ ଦେଖନ୍ତୁ ସିଆଡ଼ୁ ଦୂରିଆରୁ ବି ଆଣୁଛନ୍ତି। ଇଏ ପାହାଡ଼ ଉପରେ ଦେଖିଲେ ବି ମୋତେ ଆସୁଛି ମୁଁ ପାଣି ଫାଣି ସୁବିଧା କେମିତି କ'ଣ କରୁଛ? ହେଁ ହେଁ, ପାଣି ପାଣି ଝରଣା ପାଣି ନାହିଁ, ସେଠୁ ଆଣିବାକୁ ପଡ଼ୁଛି।
କିଛି ସୁବିଧା ନାହିଁ ପରା।
ସେ ପାଣି ଆଣୁଛନ୍ତି ସେଗୁଡ଼ା ନାହିଁ? ହେଁ, ଲାଇନ୍ ଫାଇନ୍ ସୁବିଧା ନାହିଁ, କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ ଏଇଟା ଗୋଟେ ଦେଇଛି ଲାଇଟ୍, ଏଇଟା ଗୋଟେ ଲାଇଟ୍ ମିଳିଛି ବୋଧେ, ସୋଲାର ଲାଇଟ୍ ନା ଭାଇ? ହଁ ଭାଇ, ଦେଖନ୍ତୁ ଏଇଟା ସୋଲାର ଲାଇଟ୍ ଏଇଟା ଗୋଟେ ମିଳିଛି ଭାଇଙ୍କର ଏଠି। ଆଉ ଇଏ ରାତି ସାରା ଜଳୁଛି ନା? ରାତିରେ ଜଳୁଛି ଭାଇ? ଆଉ ଦେଖନ୍ତୁ ପାଣି ମାନେ ବହୁତ ଦୂରିଆରୁ ଆଣୁଛନ୍ତି। ଦେଖନ୍ତୁ ଏଠି ପାଣି ସୁବିଧା ନାହିଁ। ଆଉ ଝରଣା, ଇଏ ହେଉଛି ପାହାଡ଼, ଇଏ ହେଉଛି ଗାଁ। ଘରେ ଘରେ ଗୋଟେ ଗୋଟେ ଲାଗିଛି ସୋଲାର ପ୍ଲେଟ୍। ଦେଖନ୍ତୁ ପାଣି ବହୁତ ଦୂରିଆରୁ ଆଣା ହେଉଛି ଲୋକମାନେ। ତ ଯାହା ହଉ ଏଠି ଭାଇ, ଏଇଟା ହେଉଛି ବହୁତ ପାହାଡ଼। ଏଇ ଯେଉଁ ଗାଁଟାକୁ ରଙ୍ଗମାଟି ବୋଲି ମୁଁ ଜାଣିନି, ଏଇଟା ହେଉଛି ଆମର ହେଉଛି ତେଲକୋଇ ବ୍ଲକ ଅଛି ନା କି? ତେଲକୋଇ ବ୍ଲକ। ମୁଁ ବି ଆଶ୍ଚର୍ଯ୍ୟ ଏଠି ଗୋଟେ ଗାଁ ଅଛି କି ନାହିଁ ବୋଲି ନା। ହଁ, ତ ମୁଁ ସେ ଯାଉଥିଲି ଏଠି ଆମର ଜିରାଙ୍ଗ। ହଁ,
କରେଣ୍ଟ ସୁବିଧା ନାହିଁ ତ ସେଇ
ପାଣି ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ, ପାହାଡ଼ ଉପରେ ଗାଁ ନାହିଁ। ଚାଷବାସ ଏଠି ହେଉଛି ନା ନାହିଁ?
ହେଉଛି, ପାହାଡ଼ ଚାଷ ଟିକେ ଟିକେ ଗୁଡ଼ା ମାପାରେ ହେଉଛି ଟିକେ ଟିକେ। ଆଉ ବାଡ଼ି ନାହିଁ।
ପାହାଡ଼ ଉପରେ ଦେଖନ୍ତୁ ଇଏ ହେଉଛି ସେଇ ଗାଁ, ବହୁତ ବଢ଼ିଆ ଆଉ ସୁନ୍ଦର ଗାଁଟିଏ, କିନ୍ତୁ ଜଙ୍ଗଲ ଭିତରେ ଅଛି। ଆଉ କ'ଣ କରୁଛ ମାଉସୀ ମାନେ? ହେଁ, ବସିଛ? ହଁ ହଁ। ଆଉ ଏଗୁଡ଼ା ସବୁ କ'ଣ କରିବ? ହଁ, କ'ଣ ଖଲି ଖଲି କରିବ? ଆଉ ଖଲି କରି ନା ସବୁ ବିକ୍ରି କରିବ ନାଇଁ କି? ଆଉ କେଉଁଠି ସବୁ ବିକ୍ରି କରିବ ବଜାରରେ? ହେଁ ହେଁ, କେଉଁଠି ବିକ୍ରି କରିବ ସବୁ? ଦେଖନ୍ତୁ ଏ ହେଉଛି ଖଲି ଫଲି ସବୁ ସିଲେଇ ଚାଲିଛି। ଲୋକମାନେ ଦେଖନ୍ତୁ ଏ ପାହାଡ଼, ଯାହା ହଉ ଛେଳି ଫେଳି ଗୋଟେ ବହୁତ ରଖିଛ ନାଇଁ? ଇଏ ହେଉଛି ଜଙ୍ଗଲ ଭିତରେ। ଆଉ କେଉଁ ଡିଷ୍ଟ୍ରିକ୍ଟ ଯାଉଛି ଏଇଟା?
ଏଟା କେନ୍ଦୁଝର।
କେନ୍ଦୁଝର ଡିଷ୍ଟ୍ରିକ୍ଟ ନାଇଁ?
କେନ୍ଦୁଝର ଡିଷ୍ଟ୍ରିକ୍ଟ ଯାଉଛି।
ଆଉ କେଉଁ ବ୍ଲକରେ? ତେଲକୋଇ ବ୍ଲକରେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏଠି ତେଲକୋଇ ବ୍ଲକରେ ଗୋଟେ ଗାଁ ଅଛି ବୋଲି ମୁଁ ଜାଣିପାରୁନି।
ପଞ୍ଚାୟତ ହେଉଛି ତାଳପଦା।
ପଞ୍ଚାୟତ ତାଳପଦା ଯାଉଛି। ତ ଦେଖନ୍ତୁ ଭାଇ, ସୁନ୍ଦର ବହୁତ ବଢ଼ିଆ ଗାଁ, କିନ୍ତୁ ଏଠି ଲୋକେସନରେ ଖୋଜିଲେ ମିଳୁନି। ଯାହା ହଉ, ହଁ, ଲାଇନ୍ ଫାଇନ୍ କିଛି ନାହିଁ। ନାଇଁ? ହେଁ, ହଉ, ନାଇଁ କି? ଇଏ ହେଉଛି ଗାଁ। କେତେ ଘର ଭଳିଆ ଅଛନ୍ତି ଏଠି?
30 ନା କେତେ ଅଛି।
ହଁ, ଯାହା ହଉ ଗାଁଟି ସୁନ୍ଦର ଗାଁ ରଙ୍ଗମାଟିଆ।
କ'ଣ ମାଉସୀ, ଭତ୍ତା ଫତ୍ତା ପାଇଁ ମିଳୁଛି ନା ନାଇଁ?
ମିଳୁଛି।
ମିଳୁଛି?
ହଁ।
ଆଁ।
ହଁ।
ଆଚ୍ଛା। ଆଉ ଚାଉଳ ଫାଉଳ ପାଉଛୁ ନା ନାଇଁ? ପାଉଛୁ ତ? ହଁ, ସୁବିଧା ତ।
ଆମର ଆଉ ଭାଉଜ ଗୋଟେ ପାଉନାହାନ୍ତି ଭତ୍ତା।
ହଁ।
ସେ କାଠ ପାଇଁ ଯାଇଛନ୍ତି।
ହୁଁ। ଆଉ ପାଣି ପାଇଁ ଅସୁବିଧା?
ସବୁ କିଛି।
ସବୁ କିଛି ଅସୁବିଧା, କାହିଁକିନା ହେଉଛି ପାହାଡ଼ ଉପରେ ଅଛି ଘର।
ଏଟା ଦେଖ, ଇନ୍ଦିରା ଆବାସ ଘର କି ଭଳିଆ ମେଲା, ଆଉ ଗୋଟେ ଖଣ୍ଡିଆ ଘର ଦେଖିବ ତ।
ପଇସା ଫଇସା ହବ ନାହିଁ ନାଇଁ? ଏ ସ୍କୁଲ ଫୁଲ, ହଁ, ସ୍କୁଲଟା ସେଠି ଅଛି ଗୋଟେ ନାଇଁ?
ଏରା ବି ପାଚେରୀ ନାହିଁ।
ହଁ, ପାଚେରୀ ବି ନାହିଁ। ହଁ।
ରାସ୍ତା କବାଟ ନାହିଁ, କିଛି ନାହିଁ।
ହୁଁ। ଏଠି ନା ଛେଳି ଅଛନ୍ତି ଭିତରେ ନାଇଁ? ଆହା।
ନାହିଁ, ମୋର ଠିକ ଅଛି ଯେ।
ଆଉ କ'ଣ କରୁଛ?
କଣ କରିବୁ?
ହେଁ, ବାବୁ ଖେଳୁଛ ନା କ'ଣ? ହେଁ, ଯାହା ହଉ। ଆଉ ଏଠି ଛୁଆମାନେ ପାଠ ପଢୁଛ ନା ନାଇଁ?
ନାଇଁ, ପଢୁନାହାନ୍ତି।
ହେଁ, ନାଇଁ ତ ସ୍କୁଲ ନାହିଁ ଆଉ ନାଇଁ କି? ସ୍କୁଲଟା କେତେ ଜାଗା ଅଛି? ଗୋଟେ ଅଛି ପଞ୍ଚମ ଜାଗା ନା କ'ଣ?
ପଞ୍ଚମ ଯାକ ଅଛି।
ଆଚ୍ଛା। ଆଉ ଦେଖନ୍ତୁ, ଇଏ ହେଉଛି ଗାଁ ରଙ୍ଗମାଟିଆ। କ'ଣ ସୁବିଧା କରାଯିବ ହେଲା?
କରୁଛ ନା କେଜାଣି।
ଏ।
ଯେତେବେଳେ ମରିବ ସେତେବେଳେ ସୁବିଧା କରିବ, ଯେତେବେଳେ ଯେନ୍ତା ହେବ ସେତେବେଳେ ସୁବିଧା କରିବ।
ରାସ୍ତାଘାଟ ଅଛି ପାହାଡ଼ ଉପରେ ନା ଆଉ।
ନା, ସବୁଆଡେ ତାଙ୍କର ଆଉ ରାସ୍ତାଘାଟ ସବୁଆଡେ ସୁବିଧା, ଆମର କାଇଁ ସୁବିଧା?
ହଁ, ସୁବିଧା କରାଯିବ। ଆଉ ରାସ୍ତାଘାଟ ପାଇଁ ହଇରାଣ ହେବେ ତ ଲୋକମାନେ। ମୁଁ ବି ଏଠି
ଏଠି ନେଟୱାର୍କ ନାହିଁ, ତାପରେ ଲାଇନ ନାହିଁ, ପାଣି ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ। କାଇଁ ହେଲେ ସୁବିଧା କାଇଁ ସରକାର
କିଛି। ଆଚ୍ଛା। ଆଉ ଚାଉଳ ଫାଉଳ ପାଇଁ କୋଉଠି ଯାଉଛ?
ତାଳପଦା, ବହୁତ ଦୂରିଆ।
ତାଳପଦା ନାଇଁ, ବହୁତ ଦୂରିଆ। ଇଏ ହେଉଛି ଏଠୁ ଆମର ଯଦି କାଳିଆ ହାତ ଯଦି ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା ଆଉ ନାଇଁ କି? ହେଁ।
କାଳିଆ ଟିକେ ପାଖ ଆମର।
କାଳିଆ ହାତ ଟିକେ ପାଖ ଆଉ ଏଠି ଚାଲିନା ପଡ଼ିଥାନ୍ତା ନାଇଁ କି?
300 400 ପଡ଼ା ନଉଛି।
ପାହାଡ଼ ଉପରେ ଏଠି କିଛି ଘର ମାନେ ଦ୍ୱାର, ମୁଁ ଜାଣିନଥିଲି ଏଠି ଘର ଦ୍ୱାର ଅଛି ବୋଲିକିନା, ତଥାପି ଫଲୋ କରି କରି ଆସେ ସେଠି। ହଉ, ଦେଖିବା କେତେ ଦୂର ସୁବିଧା କରୁଛନ୍ତି ସରକାର। ଆଉ କୋଉଆଡ଼େ ପଳେଇଥିଲ ଗାଧେଇ? ସିଆଡ଼େ କ'ଣ ନଦୀ ଅଛି ନା କ'ଣ?
ନାଇଁ।
ଆଉ?
ଟିକେ ଗାଡୁଆ ଅଛି, ସେଠି ଗାଧଉଛନ୍ତି।
ହଁ, ଆଉ ପାଣି ଫାଣି କୋଉଠୁ ଆଣୁଛ ସବୁ?
ନାଳରୁ।
ନାଳରୁ ନାଇଁ? ଆଉ ନଦୀ ପାଣି। ତମ ଘର ଏଇଟା ପ୍ରଧାନମନ୍ତ୍ରୀ ଘର? ହେଁ।
ସେଇଟା ପରା।
ଏମିତି।
କାଇଁ ଆଉ ପଇସା ପତ୍ର ଉଠେଇକିରି ଖାଇଦେଲେ, ଆମକୁ ଘର କୁଣ୍ଡିଆ ରଖିଦେଲେ। ଏଇଟା ଗୋଟେ କୁଣ୍ଡିଆ ରହିଯାଇଛି।
ପଇସା ଉଠେଇନା ଖାଇଦେଲେ?
ଆଉ।
ଆଉ ତମକୁ ଗୋଟେ ଛାତ ଘର ମିଳିନି, ଖାଲି ସବୁ ଏମିତି ଘର। ପଇସା ଉଠେଇ ଉଠିନା ଖାଇଦେଲେ ନାଇଁ କି?
ହୁଁ।
ଗଲା କୁଆଡ଼େ ଗଲା?
ପିଲା ଖରାପ ହେଇଗଲା, ହୁଳ ପଡ଼ି।
ଓହୋ, ଖୋଳ ପଡ଼ିନା ଖରାପ ହେଇଗଲା ନାଇଁ କି?
ଭାଙ୍ଗିଗଲା ଯେମିତି ଯୁଆଡ଼େ ପକେଇଦେଲେ।
ଇଏ ଗାଁ ଘର, ଏ ଯେଉଁ ପାହାଡ଼ ଉପରେ ଅଛି ଏମିତି ସେ ଗାଁ। ଆଉ ଛେଳିବା ଟାଇମ୍ ହେଇଗଲାଣି, ଆଉ ଜଙ୍ଗଲ ସବୁ ଚାଲିଲେ ଲୋକମାନେ। ମାନେ ଦୁର୍ଦିନରେ ହେଉଛି କଟୁଛି ଘର। ଇଏ ହେଉଛି ପଲିଥିନରେ ରହିଛି ଘର ଭାଇ। ଏଠି ଭାଇ ଦୁର୍ଦିନରେ କଟୁଛି ଭାଇ ଲୋ। କୁଆଡ଼େ ପଳେଇଛ? କୁଆଡ଼େ ପଳେଇଛ? ହେଁ, କନ୍ଧମାଳ। ହଉ, ବାହାରିଲେଣି ଭାଇ, କ'ଣ କାମ କରି। ଇଏ ହେଉଛି ଗାଁ। ଆଉ ପାହାଡ଼ ପୁରା ଘେରିକି ରହିଛି, ଦେଖନ୍ତୁ। କାଠକୁ ଦେଖନ୍ତୁ, ସୁନ୍ଦର ଭାବରେ ରଖାହେଇଛି ଏଇଟା। ହେଁ, ଆଉ ସରକାରଙ୍କ ଥ୍ରୁରୁ ଗୋଟେ ଭଲ ଘରଟେ ମିଳୁ। ଆଉ ହେଁ, କୋଉଟା? ସେଇ ଘରଟା ନାଇଁ କି? ଆଚ୍ଛା, ଠିକ୍। ତାହେଲେ ଗୋଟେ ଚାଲିଛି ପ୍ରଶାସନିକ କାମ ନାଇଁ କି? ହେଁ, ଗଲା ଭାରି ନାଇଁ କି? ଆଉ ଛୋଟିଆ ଗାଁଟା ହେଲେ ବି ବହୁତ ସୁନ୍ଦର, କିନ୍ତୁ ଏଠି ଟାୱାରର ସୁବିଧା ନାହିଁ କି ଯିବା ଆସିବାର କିଛି ସୁବିଧା ନାହିଁ, ନାଇଁ ଭାଇ? ହେଁ, ଆଉ ପାଣି କେଉଁଠୁ ସବୁ ଆଣୁଛ ସେମିତି ନା?
ଝରଣା ପାଣି।
ଝରଣା ପାଣି। ହେଁ, ଆଉ ଚାଷବାସ କେମିତି ଏଠି କରୁଛ? ଆଉ ସବୁ ଚାଉଳ, ସମସ୍ତ ଚାଉଳ ଫାଉଳ ସବୁ ମିଳୁଛି? ହଁ, କିନ୍ତୁ ପାହାଡ଼ ଉପରେ ଘର। ଆଉ ଏଠି କିଛି ବାଘ ଭାଲୁ ହାତୀ ଭାଇରେ କିଛି ଭୟ ନାହିଁ। ହଁ, ଏଠି ପାଖାପାଖି କେତେ ବର୍ଷ ହେଇଗଲାଣି ରହିଲାଣି ଏଠି?
ଆଗରୁ କେତେ, କେତେ ଅମଳା।
ହଁ, କିନ୍ତୁ ରାସ୍ତାଘାଟ ଟିକେ ନାହିଁ।
ରାସ୍ତାଘାଟ।
ସେଠି ମୁଁ ଦେଖିଲି ରାସ୍ତା ମାନେ ଶଗଡ଼ ଗାଡ଼ି ବି ପଶିଲା ଭଳିଆ ଗୋଟେ ରାସ୍ତା ହେଇନି। ମୁଁ ଓ ଭାଇ, କୁଆଡ଼େ ବାହାରିଲେ? କୁଆଡ଼େ ଯିବ? ପିଠା ହାଟ ଅଛି। ହଁ, ଯାହା ହଉ, ଅଟୋ ଫଟୋ ଗୋଟେ ବ୍ୟବସ୍ଥା ଅଛି ଆଉ ଲୋକମାନେ ଯିବା ଆସିବା କରୁଛନ୍ତି। ଯାହା ହଉ, ଏ ଗାଁକୁ ଆସିଥିଲି ଆଉ ଏ ଭାଇମାନଙ୍କ ସାଙ୍ଗରେ ଆଉ ସମସ୍ତଙ୍କର ଏଠି ହାଲଚାଲ ବୁଝିନେଲି ଆଉ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ହଁ, ଚାଲ ଯିବା। ହେଁ ହେଁ, ନାଇଁ। ହଁ, ଚାଲ। ଇଏ ହେଉଛି ଘର ପାହାଡ଼ ଉପରେ। ଏଠି ହେଉଛି ଘର। କ'ଣ ରୋଷେଇବାସ ଚାଲିଛି ନା ଘର ମିଳିନି ତମକୁ? ଘର ଫର ମିଳିନି ତମକୁ? ହେଁ, ହଁ। ଆପଣ ତୁମ ନା?
ଜୟ।
ହଁ।
ଜୟ।
ଜୟ। ଆପୁ ତୁମ ନା? ହଁ, ତାଙ୍କ ଟିକେ ଟିକେ ଛୁଆ ମାନେ ବହୁତ ସୁନ୍ଦର ଭାବରେ ତାଙ୍କ ଭାଷାଟା କହିଛନ୍ତି ଆଉ मुझे भी सीखना पड़ता है। ପାହାଡ଼ ଉପରେ ଗାଁ। ଦେଖନ୍ତୁ, ଏ ପାହାଡ଼ ଘାଟି ପୁରା ଖସୁଛି। ଫଟୋ ପୁରା ହେଉଛି ପାହାଡ଼ ଘାଟି। ଦେଖନ୍ତୁ, ଗାଡ଼ି ଧୀରେ ଧୀରେ ଖସୁଛି ଆଉ ଭୟଙ୍କର ଜାଗା। ଏଠି ଜୀବନ ବଗ ବଗୁଲି ପୁରା ଉଡ଼ି ଯାଉଛନ୍ତି। ବାह ବାह, ବହୁତ ସୁନ୍ଦର ନଜର। ଇଏ ହେଉଛି ଭିଲେଜ, ଗାଁ ଗହଳି ଦୃଶ୍ୟ।